ଯାଜପୁର ରୋଡ ଓ ଧାମରା ରେଳପଥ ମଞ୍ଜୁରୀ ଦାବି ହାସଲ ପାଇଁ ଭୁବନେଶ୍ୱର ରେଳ ସଦନଠାରେ ସଂଗ୍ରାମ ସମିତି ପକ୍ଷରୁ ବିଶାଳ ଗଣଧାରଣା। ଏହି ସମାବେଶରେ ଯାଜପୁର ରୋଡ ଓ ଧାମରା ରେଳପଥ ସଂଗ୍ରାମ ସମିତି ଆବାହକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ବିଧାୟିକା ଶ୍ରୀମତୀ ସୁଜାତା ସାହୁଙ୍କ ସମେତ ଅଧିକାଂଶ ଜାଗାରୁ ଆସିଥିବା ସମସ୍ତ ମେମ୍ବରଗଣ ପ୍ରମୁଖ ଉଦ୍ବୋଧନ ଦେଇ ରେଳବାଇ ବୋର୍ଡର ଶିଥିଳତାର ସମାଲୋଚନା କରିଥିଲେ ଓ ଦାବି ହାସଲ ପାଇଁ ସଂଗ୍ରାମ ସମିତିକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଂଗ୍ରାମ ସମିତି ପକ୍ଷରୁ ଏକ 10 ଜଣିଆ ପ୍ରତିନିଧି ଦଳ ପୂର୍ବତଟ ରେଳ ମହାପ୍ରବନ୍ଧକ ଅନୁପସ୍ଥିତିରେ ଉପ ମହାପ୍ରବନ୍ଧକ ଶ୍ରୀ କେ କେ ଖାଡଙ୍ଗାଙ୍କୁ ଭେଟି ରେଳବାଇ ବୋର୍ଡର ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଶ୍ରୀ ଖାଡଙ୍ଗା ଏହି ପ୍ରକଳ୍ପର ମଞ୍ଜୁରୀ ପ୍ରକ୍ରିୟା ଏକ ମାସରୁ ଦେଢ଼ ମାସ ମଧ୍ୟରେ ସମାପ୍ତ ହେବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟ ପକ୍ଷରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସଂଗ୍ରାମ ସମିତିର ଆବାହକଙ୍କୁ ଟେଲିଫୋନ୍ ଯୋଗେ ଜଣାଇଥିଲେ ଯେ ପୂର୍ବତଟ ରେଳ ମହାପ୍ରବନ୍ଧକ ଆସନ୍ତା ସେପ୍ଟେମ୍ବର 19 ତାରିଖରେ ଏହି ପ୍ରକଳ୍ପ ସମ୍ପର୍କରେ ସଂଗ୍ରାମ ସମିତି ସହ ଆଲୋଚନା କରିବା ଦିନ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ଏହି ପ୍ରକଳ୍ପ ମଞ୍ଜୁରୀ ପ୍ରଦାନ କଲେ ଏକ ପକ୍ଷରେ ଲାଭଦାୟକ, ଅନ୍ୟ ପକ୍ଷରେ ଜନହିତକାରୀ ଏକ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନରେ ରେଳବାଇ ଓ କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେବାକୁ ଯାଜପୁର ରୋଡ ଓ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି ଉପସ୍ଥାପନା କରାଯାଇଛି। ଯଦି ସରକାର କିଛି ଦାବି ପୂରଣ ନ କରନ୍ତି, ବିରାଟ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତି କରିବେ ବୋଲି ଆବାହକ ସନ୍ତୋଷ ଦାସ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
କରୁଛୁ ଯାଜପୁର ରୋଡ଼ ଧାମରା ରେଳପଥକୁ ରେଳବାଇ ବୋର୍ଡ଼ ମଞ୍ଜୁରୀ ଦେଉ।
ଏ ପ୍ରକଳ୍ପକୁ ମଞ୍ଜୁର ଦେବା ପାଇଁ
ଅବହେଳା ପ୍ରଦର୍ଶନ କରୁଛି, ସେ ଅବହେଳା ପରିସମାପ୍ତି ଘଟିବ।
ଏଇ କଥା ସେମାନେ ଏକ ବୁଝିବା ଦରକାର ଯେ ଗୋଟିଏ ଦାବି, ଗୋଟିଏ କଥା,
ଏ ରେଳବାଇ ବୋର୍ଡ଼ ତରଫରୁ ନିଷ୍କ୍ରିୟତା ପ୍ରକାଶ ପାଇଛି, ଆମେ ତାର ପ୍ରତିବାଦ ଜଣାଉଛୁ। କାରଣ ତାଙ୍କ ପାଖରେ ଜୁଲାଇ 16 ତାରିଖରୁ ଡିପିଆର୍ ଦାଖଲ ହେଇଛି, ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି।
ଆମର
ଏଇ ଯଦି 101.26 କିଲୋମିଟର ରେଳପଥ ନିର୍ମାଣ ହୁଏ ଏବଂ ଏଥିପାଇଁ ଯେଉଁ 3315 କୋଟି ଟଙ୍କା ଖର୍ଚ୍ଚ ହେବ, 3315 କୋଟି ଟଙ୍କା ଖର୍ଚ୍ଚ ହେବ, ସେଥିରେ ରେଳବାଇକୁ ଶତକଡ଼ା 14.5 ଭାଗ ଲାଭ ମିଳିବ ଏଫ୍ଆଇଆଇଆର୍ ଆକଳନରେ, ଆଉ ଇଆଇଆଇଆର୍ ଆକଳନରେ 24.22% ଲାଭ ମିଳିବ।
କାହିଁକି ସେମାନେ
ତେଣୁ ରେଳବାଇ ଯଦି ଏଇଟା କାର୍ଯ୍ୟକାରୀ କରେ, ଯାଜପୁରକୁ ରେଳ ସଂଯୋଗ ହୋଇପାରିବ, ଗୋଟେ ପର୍ଯ୍ୟଟନ ଶିଳ୍ପ ବିକାଶ ଘଟିବ। ବିରଜା କ୍ଷେତ୍ର, ବ୍ୟାସ ସରୋବର, ଆରଡ଼ି ଶୈବପୀଠ, ଧାମରାଇ ଏବଂ ଭିତରକନିକାର କୁମ୍ଭୀର ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ, ସେଥିରେ ନିଶ୍ଚିତ ଭାବରେ ଦେଶର ବିକାଶ ଘଟିବ। ଚାଷୀମାନେ ଲାଭବାନ ହେବେ, କାରଣ ବୈତରଣୀ, ସାଳନ୍ଦୀ, ଖରସ୍ରୋତାର ଅବବାହିକାରେ ପର୍ଯ୍ୟାପ୍ତ ପରିମାଣର ଫସଲ ହୁଏ, ବିଭିନ୍ନ ଜାତିର ଫସଲ ହୁଏ। ତେଣୁ ଚାଷୀମାନେ ଉପକୃତ ହେବେ, ମତ୍ସ୍ୟଜୀବୀମାନେ ହେବେ, ଖଣିଜ ପଦାର୍ଥର ପରିବହନ ଏଠି ସୁଗମ ହୋଇପାରିବ, ଶିଳ୍ପଜାତ ଦ୍ରବ୍ୟର ମଧ୍ୟ ପରିବହନ ସୁଗମ ହୋଇପାରିବ।
ଦ୍ୱିତୀୟ ବୃହତ୍ତମ ବନ୍ଦର
ଏଟା ରେଳବାଇଟାର, ଏଟା ହେଉଛି କେନ୍ଦ୍ର ସରକାର।
ସେଣ୍ଟ୍ରାଲ ମିନିଷ୍ଟରକୁ କିଛି ଜଣେଇଲେଣି ସେଣ୍ଟ୍ରାଲ?
ଆମେ ଗତ ବର୍ଷ ଯାଇକି ଭେଟିବା ପରେ ହିଁ ରେଳ ମନ୍ତ୍ରୀ ଦିଲ୍ଲୀରେ ଧାରଣା ଦେଇ ତାପରେ ଚୂଡ଼ାନ୍ତ ସର୍ଭେ ପାଇଁ ନିର୍ଦ୍ଦେଶ ଆସିଥିଲା ଏଇ ସେପ୍ଟେମ୍ବର 11 ତାରିଖରେ।
ଆଜି ଏ ସରକାରଙ୍କର ଏ ମନୋଭାବ ନୂଆ ଆନ୍ଦୋଳନ
ଯେହେତୁ ବର୍ଷକ ଭିତରେ ରେଳବାଇ ବୋର୍ଡ଼ ତାକୁ ମଞ୍ଜୁରୀ ଦେଇନାହିଁ, ଆମେ ପ୍ରତିବାଦ କରୁଛୁ ଏବଂ ଆମେ ମଧ୍ୟ ବାରମ୍ବାର ଚାହିଁଛୁ ରେଳବାଇ ବୋର୍ଡ଼କୁ ଦେଖା କରିବାକୁ।
ଆମର ଭାଇ ଜଣେ
ସେ ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି କୌଣସି ପ୍ରସ୍ତାବ ଯେ ଆପଣ ଆସି ଦେଖା କରନ୍ତୁ। ଆଜି କେବଳ ମୋତେ ଆମ ଯାଜପୁର ସାଂସଦ ଫୋନରେ ଜଣେଇଲେ ଯେ ସେମାନେ ଆମକୁ 19 ତାରିଖ ଦିନ ଆଲୋଚନା ପାଇଁ ଡାକିପାରନ୍ତି।
ସାର୍, ଆସୁଛନ୍ତି।
ସବୁ ଜାଗାରୁ ଯେଉଁ ଆମର 12ଟା ଷ୍ଟେସନ ହେବ, ଧାମରାରୁ ଆସିଛନ୍ତି, ଭିତରକନିକାରୁ ଆସିଛନ୍ତି, ଚାନ୍ଦବାଲିରୁ ଆସିଛନ୍ତି, ଆରଡ଼ିରୁ ଆସିଛନ୍ତି, ମଙ୍ଗଳପୁରରୁ ଆସିଛନ୍ତି, ତ୍ରିପୁରାରୁ ଆସିଛନ୍ତି, ଜଳେଶ୍ୱରପୁରରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ମଙ୍ଗଳପୁରରୁ ଆସିଛନ୍ତି, ରାମପୁର ସଦରରୁ ଆସିଛନ୍ତି, ଛୋଟରାୟପୁରରୁ ଆସିଛନ୍ତି, ଯାଜପୁର ରୋଡ଼ରୁ ଆସିଛନ୍ତି। ଆମେ ରେଳବାଇ ବୋର୍ଡ଼କୁ କହୁଛୁ ଯେ ତୁମେ ଶୀଘ୍ର ଡାକ, ଆମ ସାଙ୍ଗରେ ଆଲୋଚନା କର।
ଯଦି କିଛି ଆପଣଙ୍କର ଡାକିକି କିଛି ଆପଣ ଆଲୋଚନା ନ କଲେ, ଆପଣ କ'ଣ ଭବିଷ୍ୟତରେ ଆପଣ?
ନିଶ୍ଚିତ ଭାବରେ ଆମେ ବସିକି ଆମର କାର୍ଯ୍ୟକ୍ରମ ସ୍ଥିର କରିବୁ ଏବଂ ଆମେ ଏକ ବୃହତ୍ତର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ।
ଧାମରା ଲାଇନ୍ ପାଇଁ ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି। ସଂଗ୍ରାମ ସମିତି ତରଫରୁ ବର୍ତ୍ତମାନ ଦାବି ଫଳରେ ଡିଆର୍ପି, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ସରିଛି। ଡିପିଆର୍ ବର୍ତ୍ତମାନ ବୋର୍ଡ ପାଖରେ ଉପସ୍ଥାପନ କରାଯାଇଛି। ଇଏ କେମିତି ଗଭର୍ଣ୍ଣମେଣ୍ଟକୁ ଯିବ, ସରକାର ଶୀଘ୍ର କେମିତି ବ୍ୟବସ୍ଥା କରିବେ, ରେଳ ଲାଇନ୍ ଶୀଘ୍ର କେମିତି ଆରମ୍ଭ ହେବ, ବିରଜା ଧାମକୁ କ୍ଷେତ୍ର ହେବ, ଧାମରାକୁ ସଂଯୋଗ କରିବ। ଦାବି ଚାଲିଛି, ଦାବି ଆହୁରି ଚାଲିବ। ଆଜି ଯାଉଛି ଜେନେରାଲ ମ୍ୟାନେଜର ଭେଟିବା ପାଇଁ। ଆବଶ୍ୟକ ପଡ଼ିଲେ ପୁଣି ମଧ୍ୟ ରେଲୱେ ମନ୍ତ୍ରୀଙ୍କର ଭେଟ କରାଯିବ। ଦାବି ହାସଲ ପର୍ଯ୍ୟନ୍ତ ସଂଗ୍ରାମ ସମିତି ଆନ୍ଦୋଳନ କରୁଛି, ଆନ୍ଦୋଳନ କରି ଚାଲିବ।
ସାର୍, ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କିଛି ଶୁଣି ନାହାନ୍ତି। ଯେହେତୁ ଏବେ ଆପଣଙ୍କର ଓଡ଼ିଶାର ଯେତେ 24 ବର୍ଷ ବିଜେଡ଼ି ଶାସନ
କରାଯିବ। ପୁଣି ସ୍ମାରକପତ୍ର ଦିଆଯିବ। ଏ ଦାବି ଏକ ନିଚ୍ଛକ ଦାବି, ନ୍ୟାଯ୍ୟ ଦାବି ଏବଂ ଏଥିରେ ରେଳ ଲାଇନ୍ ଗଲେ ଗ୍ରାମାଞ୍ଚଳ ବିକାଶ ହେବ, କୃଷିର ବିକାଶ ହେବ, ଶିଳ୍ପ କ୍ଷେତ୍ରର ବିକାଶ ହେବ ଏବଂ ଏ ରେଲୱେ ଲାଇନ୍ ମଧ୍ୟ ଲାଭଜନକ ହେବ। ତେଣୁ ଯାଜପୁର ପ୍ରତି, ଭଦ୍ରକ ପ୍ରତି ନ୍ୟାୟ ଦେବା ପାଇଁ, ଗ୍ରାମାଞ୍ଚଳ ବିକାଶ କରିବା ପାଇଁ, ଏ ରେଳ ଲାଇନ୍ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥା କରନ୍ତୁ। ଏ ଦାବି ଆମର ରହିଛି, ରହିବ। ସମସ୍ତେ ଚାହୁଁଛନ୍ତି ଭାରତର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାବାସୀର ବିକାଶ। ପ୍ରକୃତରେ ବିକାଶ ଚାହୁଁଥିବେ, ଏ ଦାବିକୁ କାହିଁ ମାନି ନେବେ ନାହିଁ? ଏଥିପାଇଁ ବେଶୀ ଟଙ୍କା ତ ନାହିଁ, 3000 4000 କୋଟି ଟଙ୍କା ଦରକାର। ଅର୍ଥର ଅଭାବ ନାହିଁ ରାଜ୍ୟ ସରକାର ପାଖରେ ବା କେନ୍ଦ୍ର ସରକାର ପାଖରେ। ଅର୍ଥ କାହିଁକି ଦେବେ ନାହିଁ? ତେବେ ଆଶା ରହିଛି ରେଳ ଲାଇନ୍ ହେବ, ଅର୍ଥ ବ୍ୟବସ୍ଥା କରାଯାଇପାରିବ।
ଆପଣ ଜାଣନ୍ତି, ଧାରଣା ନୂଆ ନୁହେଁ। ଏଇ ଜାଗାରେ ତିନିଥର ଧାରଣା ଦିଆ ସରିଲା। ତା ସହିତ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଏପରିକି ଯାଜପୁର ରୋଡ଼ରେ, ନୂଆଦିଲ୍ଲୀରେ, ଯାଜପୁର ସହରରେ ଏବଂ ବିଭିନ୍ନ ଆନ୍ଦୋଳନକାରୀମାନେ ନିଜ ନିଜ ଅଞ୍ଚଳରେ ଏଇ ଯାଜପୁର ରୋଡ଼ ଧାମରା ରେଳ ଲାଇନ୍ ପାଇଁ କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇଛନ୍ତି।
ସାର୍, ଆପଣ
ଏବଂ ସରକାର ମଧ୍ୟ ସେଥିରେ କେତେ କ୍ଷେତ୍ରରେ ସହମତ ହେଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସହଯୋଗ ଦେଇ ଦେଉନାହାନ୍ତି। ବିଶେଷ ଭାବରେ ଆପଣ ଭଲ ଭାବରେ ଜାଣନ୍ତି ଯେ ଆବଶ୍ୟକତା ଯାଜପୁର ରୋଡ଼ ଏବଂ ଧାମରା ଆଉ ଯେଉଁ ରେଲ ଲିଙ୍କର ଆବଶ୍ୟକତା କ'ଣ, ମାନେ ଖାଲି ଗୋଟିଏ ଦୃଷ୍ଟିରୁ ନୁହେଁ, ବିଭିନ୍ନ ଦୃଷ୍ଟିରୁ ମଧ୍ୟ ଏ ଆବଶ୍ୟକତା ରହିଛି। ଗୋଟେ ସାଂସ୍କୃତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ। ତେଣୁ ଆମର ଆଜିକାର ଯେଉଁ ଆନ୍ଦୋଳନ, ଅନେକ ଭାବୁଛନ୍ତି ଇଏ ବୋଧେ ଲୋକ ଦେଖାଳି ଆନ୍ଦୋଳନ ନୁହେଁ। ଇଏ ଆନ୍ଦୋଳନ ହେଉଛି ଏକ ସ୍ଥାୟୀ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ଏ ଦାବିକୁ ଗ୍ରହଣ କରିନାହାନ୍ତି, ଏ ଆନ୍ଦୋଳନ ଚାଲିବ।
ସାର୍, ଆପଣ ଏ ବାବଦରେ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ କିଛି ଆପଣ ଅବଗତ କରାଇଥିଲେ?
ସେଣ୍ଟ୍ରାଲ ମିନିଷ୍ଟର କୁହାହେଇଛି, ପୁଣି କୁହାଯିବ। ଦରକାର ପଡ଼ିଲେ ସେଣ୍ଟ୍ରାଲ ମିନିଷ୍ଟର ନୁହେଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଦରକାର ପଡ଼ିଲେ ଏ ସମ୍ପର୍କ ଅବଗତ କରିବା ସହିତ ଅସହଯୋଗ ମଧ୍ୟ କରାଯିବ।
ସାର୍, 24 ବର୍ଷ ବିଜେଡ଼ି ଶାସନ କଲା, କିନ୍ତୁ ଏ ବାବଦରେ କିଛି ସମାଧାନ ହେଇପାରିଲାନି। ଡବଲ ଇଞ୍ଜିନ୍ ସରକାର ଆସିଲା, କ'ଣ ସମାଧାନ ହେଇଯିବ ବୋଲି ଭାବୁଛନ୍ତି ଆପଣ?
କୁହନ୍ତୁ, ଆପଣ ବୋଧେ ବୁଝିନାହାନ୍ତି, ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶାରେ ରେଳର ବିକାଶ ପାଇଁ କେନ୍ଦ୍ର ରେଳ ବିଭାଗକୁ ଯେଉଁ ସହଯୋଗ ଦିଆଯାଇଛି, ଭାରତବର୍ଷର କେଉଁ ସରକାର ଦେଇନାହାନ୍ତି। ଜମି ଦେବାଠୁ ଟଙ୍କା ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇଛି। ଖାଲି ସେତିକି ନୁହେଁ, କେନ୍ଦ୍ର ମନ୍ତ୍ରୀ କରିବାରେ ମଧ୍ୟ ଓଡ଼ିଶା ସରକାର ଅବଦାନ ଅଛି। ତେଣୁ ଓଡ଼ିଶା ସରକାରକୁ, ନବୀନ ସରକାରକୁ ରେଳର ବିକାଶ ପାଇଁ
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।